ତ ମାନେ କହିବା ପାଇଁ ମୋ ପାଖରେ ଭାଷା କିଛି ନାହିଁ। ମୁଁ ଖାଲି ମୋର ଦର୍ଶକ ବନ୍ଧୁମାନଙ୍କୁ ଏଇଠୁ ଜଣେଇ ଦେବାକୁ ଚାହୁଁଛି, ମୋ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ଏଇଠୁ ପ୍ରଣାମ କରୁଛି, ମିଡିଆ ଭାଇମାନଙ୍କୁ ମୁଁ ଏଇଠୁ ନମସ୍କାର ଜଣାଉଛି। ମୁଁ ଯାହା ଆଶା କରିନଥିଲି, ଦୁର୍ଗା ମନ୍ଦିର ସମସ୍ତେ କହିଲେ ଦୁର୍ଗା ମନ୍ଦିରର ଷ୍ଟାଫ ଚେଞ୍ଜ ହେଇଗଲେ, ଦୁର୍ଗା ମନ୍ଦିର ଏଥର ଭଲ ହବ ନାହିଁ, ଦୁର୍ଗା ମନ୍ଦିରର ଯାତ୍ରା ଏଥର ଭଲ ହବ ନାହିଁ, ଯେ ମାଳେଇ ଢାଞ୍ଚା ହେଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ପୁରା ସମ୍ପୂର୍ଣ୍ଣ ଭୁଲ କଥା। ଆପଣମାନେ ଆସିବେ, ଦେଖିବେ, ତାପରେ ଆପଣଙ୍କ ମତାମତ ଦେବେ। କାହା ଶୁଣା କଥା ଶୁଣି ଜମାରୁ କିଛି ମତାମତ ଦେବେ ନାହିଁ। ଆସନ୍ତୁ, ଦେଖିବେ ନାଟକ ମୁଁ ଅନାଥ ତୁ ଜଗନ୍ନାଥ। ନିହାର ସାରଙ୍କର ନାଟକ ସୁପର ଡୁପର ହିଟ୍ ହେଇଛି। ମୁଁ କହୁନି, ଦର୍ଶକ ମାନେ କହୁଛନ୍ତି। ପ୍ରଥମ ଦ୍ୱିତୀୟ ସିନ୍ ପରେ ପରେ ଦର୍ଶକ ମାନଙ୍କର ଯାହା ମତାମତ ଥିଲା, ମୁଁ ସେଇମାନଙ୍କର ଠାରୁ ଶୁଣିକି ହିଁ କହୁଛି। ଆମର ରେକର୍ଡ ଡ୍ୟାନ୍ସ ଭଲ ଅଛି, ମେଲୋଡି ବି ଭଲ ଅଛି, ଆଉ ନାଟକ ନିଶ୍ଚିତ ଭାବରେ ଭଲ ହବ। କଳାକାର ସବୁବେଳେ ଦର୍ଶକ ମାନେ କହି ଆସିଛନ୍ତି, ଏବେ ବି କହୁଛନ୍ତି। ଦର୍ଶକ ବନ୍ଧୁ, ମତ ବଦଳାନ୍ତୁନି। ସବୁବେଳେ କହୁଛନ୍ତି ନୂଆ କଳାକାର ମାନଙ୍କୁ ଚାନ୍ସ ଦିଅନ୍ତୁ। ଏଥର ଆମ ମାଲିକ ନୂଆ କଳାକାର ମାନଙ୍କୁ ଚାନ୍ସ ଦେଇଛନ୍ତି। ତାପରେ କାହିଁକି ଆପଣ ମାନେ କହୁଛନ୍ତି କଳାକାର ନାହାନ୍ତି, ଚିହ୍ନା ମୁହଁ ନାହାନ୍ତି? ଯଦି ଚିହ୍ନା ମୁହଁକୁ ଖୋଜିବେ, ସେମିତି ବୁଢା ବୁଢୀଙ୍କୁ ଦେଖିବେ, ୟଙ୍ଗ ଜେନେରେସନକୁ ପାଇବେନି। ଆଉ ଯଦି ୟଙ୍ଗ ଜେନେରେସନକୁ ଦେଖିବାକୁ ଚାହୁଁଛନ୍ତି, ଆସନ୍ତୁ ଯାତ୍ରା ଦୁର୍ଗା ମନ୍ଦିର, ଦୁର୍ଗା ମନ୍ଦିର ଯାତ୍ରା ଉପଭୋଗ କରନ୍ତୁ, ତାପରେ ଆପଣଙ୍କ ମତାମତ ଦିଅନ୍ତୁ। ଜମାରୁ କହିବେନି।
ଡାଇଲଗ
ନା, ରାଜ ସେମିତି କିଛି ନୁହେଁ। ମତେ ଲାଗେ, ମୁଁ ଭାବେ ଏଇଆ ଯେ ମୁଁ କହିବାର ଶୈଳୀ ବୋଧେ ଟିକେ ଅଲଗା, ଯୋଉଥିପାଇଁ ଦର୍ଶକଙ୍କ ହୃଦୟକୁ ଛୁଏଁ। ମୁଁ ସେତେ ସୁନ୍ଦରୀ ନୁହଁ ଯୋଉଥିପାଇଁ ଦର୍ଶକଙ୍କ ହୃଦୟକୁ କିଣି ପାରିବି। ମୁଁ ସୁନ୍ଦରୀ ପାଇଁ ଦର୍ଶକଙ୍କ ପାଖରେ ପହଞ୍ଚି ପାରିନାହିଁ। ମୁଁ କଥା କହିବା ଶୈଳୀ ପ୍ରାୟ ଟିକେ ଅଲଗା, ସେଇଥିପାଇଁ ଦର୍ଶକଙ୍କୁ ଭଲ ଲାଗେ।